ଅନୁଗୁଳ ନରହନ୍ତା ଦନ୍ତାକୁ କରଞ୍ଜିଆରେ ବିରୋଧ କରାଯାଇଛି। କରଞ୍ଜିଆ ସାତକୋଶିଆରେ ଛାଡ଼ିବାକୁ ବିରୋଧ କରିଛନ୍ତି ଅଞ୍ଚଳବାସୀ। ଅନୁଗୁଳ ଜିଲ୍ଲା ବନ୍ତଳା ଅଞ୍ଚଳରେ ଆତଙ୍କ ଖେଳାଇଥିଲା ନରହନ୍ତା ଦନ୍ତା। ତେବେ ଦନ୍ତା ହାତୀକୁ ଗତକାଲି ଟ୍ରାଙ୍କୁଲାଇଜ୍ କରି କାବୁ କରାଯାଇଥିଲା ଏବଂ ରାତିରେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ସାତକୋଶିଆ ରେଞ୍ଜ ଅଫିସରେ ପହଞ୍ଚିଥିଲା। ଶିମିଳିପାଳର ଘଞ୍ଚ ଜଙ୍ଗଲରେ ଛଡ଼ାଯିବ ବୋଲି ଖବର ପ୍ରକାଶ ପାଇଥିବା ବେଳେ ତାକୁ ଆଣି ଶିମିଳିପାଳ ପାଦଦେଶ ସାତକୋଶିଆ ଜଙ୍ଗଲରେ ଛଡ଼ାଯିବାକୁ ଯୋଜନା କରାଯାଇଛି। ଫଳରେ ସ୍ଥାନୀୟ ଲୋକେ ଖବର ପାଇବା ପରେ ସ୍ଥାନୀୟ ଲୋକେ ଏକତ୍ରିତ ହୋଇ ବିରୋଧ କରିଛନ୍ତି। ହାତୀକୁ ଐରାବତ ନାମକ ଏକ ସ୍ୱତନ୍ତ୍ର ଟ୍ରକରେ ଆଣି ରେଞ୍ଜ କାର୍ଯ୍ୟାଳୟରେ ସୁରକ୍ଷିତ ଭାବେ ରଖାଯାଇଛି। ତାକୁ କଦଳୀ ଗଛ, ଆମ୍ବ ଆଦି ଖାଇବାକୁ ମଧ୍ୟ ଦିଆଯାଉଛି। ଗେଟ୍ ତାଲା ପକାଇ ରଖାଯାଇଥିବା ସତ୍ତ୍ୱେ ବାହାରେ ବହୁ ସଂଖ୍ୟାରେ ମହିଳା, ପୁରୁଷ ବିରୋଧ ପ୍ରଦର୍ଶନ କରୁଛନ୍ତି। ହାତୀ ଯେଉଁଠୁ ଅଣାଯାଇଛି ସେଇଠାକୁ ଫେରାଇ ନିଆଯାଉ ବୋଲି ସେମାନେ ଦାବି କରିଛନ୍ତି। କାହିଁକିନା ସେମାନଙ୍କ କହିବା କଥା, ଆମେ ଗରିବ ଲୋକ, ଜଙ୍ଗଲକୁ ଯାଉଛୁ, ଜଙ୍ଗଲକୁ ଗଲେ ଆମେ ଚଳୁଛୁ, ତେଣୁ ଏଠାରେ ହାତୀ ଛଡ଼ା ନଯାଉ। ମହିଳାମାନେ ଦାବି କରିଛନ୍ତି, କାହିଁକିନା ଏଇ ହାତୀ ଅନୁଗୁଳରେ ଆତଙ୍କ ରଚିଥିଲା ଏବଂ ଅନେକ ଜୀବନ ନେଇଛି। ଦୀର୍ଘ 3 ବର୍ଷ ଧରି ପାଖାପାଖି 10 ଜଣ ଲୋକଙ୍କ ଜୀବନ ନେଇଥିବା ଏହି ଦନ୍ତା ହାତୀକୁ ଅନୁଗୁଳ ବନଖଣ୍ଡର କୁସୁମପାଟ ଇଲାକାରେ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ପ୍ରାୟ 2 ଥରରେ ଟ୍ରାଙ୍କୁଲାଇଜ୍ କରି ଉଦ୍ଧାର କରିବା ପରେ ସ୍ୱତନ୍ତ୍ର ଗାଡ଼ିରେ ସମ୍ପୃକ୍ତ ସ୍ଥାନରୁ ସ୍ଥାନାନ୍ତରିତ କରାଯାଇ କରଞ୍ଜିଆ ବନଖଣ୍ଡ ସାତକୋଶିଆ ବନ୍ୟପ୍ରାଣୀ ବନାଞ୍ଚଳ କାର୍ଯ୍ୟାଳୟରେ ଗତକାଲି ରାତି 10ଟାରେ ପହଞ୍ଚିଥିଲା। ତେବେ ସ୍ଥାନୀୟ ଲୋକେ ବିରୋଧ କରିବାରୁ ହାତୀକୁ ଅନ୍ୟତ୍ର ଛାଡ଼ିବା ପାଇଁ ଯୋଜନା କରାଯାଉଛି, ଯାହା ସୂଚନା ମିଳିଛି। ତେବେ ସାତକୋଶିଆରେ ହାତୀକୁ ଛାଡ଼ିଲେ ପୁଣି ଜୀବନ ହାନି ହେବ ସୁନିଶ୍ଚିତ ବୋଲି ଲୋକମାନେ କହିଛନ୍ତି। ହାତୀ ବର୍ତ୍ତମାନ ସୁଦ୍ଧା ଗାଡ଼ି ଉପରେ ହିଁ ରହିଛି, ତାକୁ ଗାଡ଼ି ଉପରେ ରଖାଯାଇଛି ଏବଂ ଖାଦ୍ୟ ପାନୀୟ ମଧ୍ୟ ସେଠାରେ ଦିଆଯାଉଛି। ତାକୁ ଅନ୍ୟତ୍ର କେଉଁଠି ଛଡ଼ାଯିବ ସେ ନେଇ କୌଣସି ବର୍ତ୍ତମାନ ସୁଦ୍ଧା ସୂଚନା ଆସିନାହିଁ। କିନ୍ତୁ ଲୋକମାନେ ବିରୋଧ କରୁଛନ୍ତି ସାତକୋଶିଆରେ ଛାଡ଼ିବା ପାଇଁ, କାହିଁକିନା ସାତକୋଶିଆରେ ଯେଉଁ ଅଞ୍ଚଳବାସୀ ରହିଛନ୍ତି ସେମାନେ ପ୍ରତ୍ୟେକ ଦିନ ଜଙ୍ଗଲକୁ ଯାଇଥାନ୍ତି ଏବଂ ଜଙ୍ଗଲ ଉପରେ ସେମାନେ ନିର୍ଭରଶୀଳ, ଜଙ୍ଗଲରୁ ସେମାନେ ଚଳିଥାନ୍ତି। ଆଉ ସେଠାରେ ଯଦି ଏ ନରହନ୍ତା ଦନ୍ତା ଛଡ଼ାଯାଏ ତାହେଲେ ଆହୁରି ମୂଲ୍ୟବାନ ଜୀବନ ହାନି ହେବାର ମଧ୍ୟ ରହିଛି ଆଶଙ୍କା, ଯେଉଁଥିପାଇଁ କି ସେମାନେ ବିରୋଧ ପ୍ରଦର୍ଶନ କରିଛନ୍ତି। ପ୍ରତିକ୍ରିୟା ରହିଛି, ଶୁଣିବା।
କାଲି ରାତି 11ଟା ବେଳେ ଆଜ୍ଞା ପହଞ୍ଚିଛି। ଆମେ ଶୁଣିବାକୁ ପାଇଲୁ, ସାଙ୍ଗେ ସାଙ୍ଗେ ବହୁତ ଲୋକ ଆସିକି ଗ୍ୟାଦରିଂ ହେଇକି ରେଞ୍ଜର ସାରଙ୍କୁ ଅନୁରୋଧ କରୁ, ଆମ ଏଠିକି କେମିତି ଏଇ ଜାଗାରେ ଯେମିତି ଛଡ଼ା ନଯାଉ ହାତୀ, ବହୁତ ଲୋକଙ୍କୁ ଧନହାନି ବି ନଷ୍ଟ କରିଦେଇପାରେ।
ଆମର ଯୋଉ ହାତୀ ସିଆଡୁ ଆଣିଛନ୍ତି ଆମ ଫରେଷ୍ଟ ଅନୁଗୁଳରୁ, ଆମ ଫରେଷ୍ଟ ଅଫିସ ବାଲା ରେଞ୍ଜର ସାର୍ ଆମ ଗାଁରେ ଛାଡ଼ନ୍ତୁ ନାହିଁ। ଆମେ ଯାହା ଯେହେତୁ ଆମେ ଖଟିଖିଆ ଲୋକ, ଆମେ ଜଙ୍ଗଲରେ ବୁଲିକି ଖାଉଛୁ, ଆମେ ବଣରେ ଫଳମୂଳ ସବୁ କିଛି ଠୁଳେଇକିରି ଆମେ ଆଣିଲେ ବିକିଲେ ଆମେ ବଞ୍ଚୁଛୁ, ଛୁଆ ପିଲା ବି ପୋଷୁଛୁ, ଆମର ସେଇଗାରେ ବଞ୍ଚୁଛୁ। ସେଇଗାରେ ଆମର ଏତିକି ଅନୁରୋଧ, କିନ୍ତୁ ଆମର ଏଠୁ ସାତକୋଶିଆରେ ଛାଡ଼ନ୍ତୁ ନାହିଁ ହାତୀ।
ଅନୁଗୁଳରେ ଆତଙ୍କ ରଚିଥିଲା ଏହି ଦନ୍ତା ହାତୀ। 3 ବର୍ଷରେ ପ୍ରାୟ 10 ଜଣଙ୍କ ଜୀବନ ନେଇଛି ଏବଂ ହାତୀକୁ ଗତକାଲି ଟ୍ରାଙ୍କୁଲାଇଜ୍ କରାଯାଇଥିଲା, କାବୁ କରାଯାଇଥିଲା ଏବଂ ଏ ହାତୀକୁ ରାତିରେ କରଞ୍ଜିଆ ଅଣାଯାଇଥିଲା। କରଞ୍ଜିଆ ବନଖଣ୍ଡ ସାତକୋଶିଆରେ ଛାଡ଼ିବା ପାଇଁ ଯୋଜନା ରହିଥିଲା। ଏ ଖବର ପାଇବା ପରେ ଅଞ୍ଚଳବାସୀ ଏକାଠି ହୋଇ ଆଜି ବିରୋଧ କରିଛନ୍ତି, କାହିଁକିନା ଏ ହାତୀ ଯେତେବେଳେ ଏତେ ଜୀବନ ନେଇଛି ତ ଆଗକୁ ଆହୁରି ଜୀବନ ନେବାର ସମ୍ଭାବନା ରହିଛି, ଆଶଙ୍କା ରହିଛି, ଯେଉଁଥିପାଇଁ କି ଲୋକମାନେ ବିରୋଧ କରୁଛନ୍ତି। କାହିଁକିନା ସାତକୋଶିଆ ଜଙ୍ଗଲକୁ ପ୍ରତ୍ୟେକ ଦିନେ ଲୋକମାନେ ଯାଇଥାନ୍ତି, ସେ ଜଙ୍ଗଲ ଉପରେ ସେମାନେ ନିର୍ଭରଶୀଳ, ସେଇଠାରେ ହିଁ ଚଳିଥାନ୍ତି, ସେଥିପାଇଁ ସେମାନେ ବିରୋଧ କରିଛନ୍ତି। ସନ୍ତୋଷ ମହାନ୍ତ ଅଛନ୍ତି ଆମ ସହିତ, କରଞ୍ଜିଆ ରିପୋର୍ଟର। ସନ୍ତୋଷ, ଆଜି ସାତକୋଶିଆ ଅଞ୍ଚଳର ଲୋକମାନେ ବିରୋଧ ପ୍ରଦର୍ଶନ କରିଛନ୍ତି ଯେ ହାତୀ ଯେଉଁ ନରହନ୍ତା ଦନ୍ତା ଅନୁଗୁଳରୁ କାବୁ ହୋଇଛି ତାକୁ ନ ଛାଡ଼ିବା ପାଇଁ କ'ଣ ସେମାନେ ଦାବି କରୁଛନ୍ତି? ବର୍ତ୍ତମାନ ହାତୀ କେଉଁଠି ଛଡ଼ାଯିବ ସେ ସମ୍ପର୍କରେ କିଛି ସୂଚନା ଆସିଲାଣି କି?
ଶକ୍ତି, ନିଶ୍ଚିତ ଭାବରେ ଦେଖନ୍ତୁ ଯେ ଏଇଟା ଗୋଟେ ବନ ବିଭାଗର ଭୁଲ ନିଷ୍ପତ୍ତି। ପ୍ରଥମ ତ କହିବା, ଯେହେତୁ ନରହନ୍ତା ସିଏ ଆକ୍ଚୁଆଲି ପ୍ରକୃତରେ ଖୁଆଡ଼େ ରହିବା କଥା। ଯେମିତି ଖୁଆଡ଼ କୁହନ୍ତୁ, କପିଳାସରେ ଅଛି, ନନ୍ଦନକାନନରେ ଅଛି। ଯେହେତୁ ଇଏ 3 ବର୍ଷରେ 10 ଲୋକ ମାରି ସାରିଲାଣି, ତାକୁ ସେଇ ହିସାବରେ ଖୁଆଡ଼େ ରଖିବା କଥା। କିନ୍ତୁ ପ୍ରଥମ ସିଏ ଭୁଲ କରିଛନ୍ତି ଯେ ଅନୁଗୁଳରୁ ଆଣିକି ସାତକୋଶିଆରେ ଛାଡ଼ିବା ପାଇଁ ଚେଷ୍ଟା କରିଛନ୍ତି। ତ ସେଇ ଚେଷ୍ଟା ଭିତରେ ଗୋଟେ ଗାଡ଼ିରେ ନେଇକି ତାକୁ ରେସ୍କ୍ୟୁ ଗାଡ଼ିରେ ଆଣିଛନ୍ତି ଏବଂ ଗାଡ଼ି ଯେତେବେଳେ ରାତିରେ ପହଞ୍ଚିଛି ସାତକୋଶିଆରେ, ସେମାନେ ସାତକୋଶିଆ ଅଞ୍ଚଳବାସୀ ତାକୁ ବାରଣ କରିଛନ୍ତି ଯେ ସେଠି ଯଦି ଲୋକଙ୍କୁ ସିଏ ମାରିଛି ତ ଏଠି ବି ପୁଣି ପୁନରାବୃତ୍ତି ହେବ। ଆଉ ଯେହେତୁ ଗାଡ଼ିରେ ଆଣିଛନ୍ତି, ସେ ଗାଡ଼ି ଘଞ୍ଚ ଜଙ୍ଗଲକୁ ଯାଇପାରିବ ନାହିଁ, ତେଣୁକରି ଜନବସତି ରହିଛି ସେ ଅଞ୍ଚଳରେ ଛାଡ଼ିବେ। ତେଣୁ ତାକୁ ବିରୋଧ କରୁଛନ୍ତି ଯେ ପୁନରାବୃତ୍ତି ନ ହଉ, ସେଥିପାଇଁ ବାରମ୍ବାର ଚେଷ୍ଟା କରିଛନ୍ତି। ବନ ବିଭାଗକୁ ସେମାନେ ରିକ୍ୱେଷ୍ଟ କରିଛନ୍ତି ଯେ ଏ ଅଞ୍ଚଳରେ ନ ଛଡ଼ାଯାଉ, ଯେମିତିକି ନନ୍ଦନକାନନ ହଉ କି କିମ୍ବା କପିଳାସ ଯୋଉ ଖୁଆଡ଼ ରହିଛି ସେଇଠି ସେମାନେ ସେ ହାତୀକୁ ସେଇଠି ରଖନ୍ତୁ ଏବଂ ତାର ଯୋଉ ପରିବର୍ତ୍ତନ ଆସିବା ପର୍ଯ୍ୟନ୍ତ, ସ୍ୱଭାବରେ ପରିବର୍ତ୍ତନ ଆସିବା ପର୍ଯ୍ୟନ୍ତ ସେମାନେ ଅନ୍ୟତ୍ର ଛାଡ଼ନ୍ତୁ ନାହିଁ। ଏମିତି ଓଡ଼ି କରି ବର୍ତ୍ତମାନ ସୁଦ୍ଧା ହାତୀ ସେ ଗାଡ଼ିରେ ହିଁ ରହିଛି, ଖାଦ୍ୟ ପାନୀୟ ଦିଆଯାଉଛି ଏବଂ ଅନ୍ୟତ୍ର ଛାଡ଼ିବା ପାଇଁ ସେମାନେ ଦାବି କରୁଛନ୍ତି। ଶକ୍ତି
ବନ ବିଭାଗ ଅଧିକାରୀମାନେ କ'ଣ କହୁଛନ୍ତି, ହାତୀକୁ କୋଉଠି ଛାଡ଼ିବା ପାଇଁ ସେମାନଙ୍କର ଯୋଜନା ରହିଛି?
ଶକ୍ତି ଦେଖନ୍ତୁ, ନିଶ୍ଚିତ ଭାବରେ ଯେହେତୁ ଏ ହାତୀର ସ୍ୱଭାବ ଗୋଟେ ମଣିଷ ମାରିବା, ଯେହେତୁ 3 ବର୍ଷରେ 10 ଲୋକଙ୍କୁ ମାରି ସାରିଛି, ସିଏ ତାର ସ୍ୱଭାବ, ସିଏ ପାଖାପାଖି ପାଇଲେ ମାନେ ମଣିଷ ଯେତେବେଳେ ରାତି ଅଧରେ ଶୌଚ ପାଇଁ ହଉ ଯାହା ପାଇଁ ହଉ ସିଏ ବାହାରକୁ ଯାଉଛି, ହାତୀ ହାବୁଡ଼ରେ ପଡ଼ିଲେ ସେ ନିଶ୍ଚିତ ଭାବରେ ସେ ହାତୀ ତାକୁ ଆକ୍ରମଣ କରୁଛି। ସେଇଭଳି ପରିସ୍ଥିତିରେ ଏ ହାତୀକୁ ଯେମିତି ଜନବସତି ନଥିବ ସେମିତି ଜାଗାରେ ଛାଡ଼ାଯାଉ, ଯେମିତି ଖୁଆଡ଼ ଅଛି, କପିଳାସରେ ଅଛି, ସେଇଠି ରଖନ୍ତୁ, କିଛି ଅସୁବିଧା ନାହିଁ, କିମ୍ବା ନନ୍ଦନକାନନରେ ରଖନ୍ତୁ, ତାର ଗତିବିଧି ଉପରେ ନଜର ରଖନ୍ତୁ। ଲୋକଙ୍କର ସେଇଆ ଦାବି ରହିଛି। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ସନ୍ତୋଷ ସମସ୍ତ ସୂଚନା ପାଇଁ। ସନ୍ତୋଷ ମହାନ୍ତ ଥିଲେ କରଞ୍ଜିଆ ରିପୋର୍ଟର, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ ହାତୀକୁ ସାତକୋଶିଆରେ ଛାଡ଼ିବା ପାଇଁ ବିରୋଧ କରିଛନ୍ତି ଅଞ୍ଚଳବାସୀ, କାହିଁକିନା ଇଏ ହେଉଛି ନରହନ୍ତା ଦନ୍ତା, 3 ବର୍ଷରେ ପାଖାପାଖି 10ଟି ଜୀବନ ନେଲାଣି ଏବଂ ସାତକୋଶିଆ ଅଞ୍ଚଳବାସୀ ସାଧାରଣତଃ ସେମାନେ ଜଙ୍ଗଲ ଉପରେ ନିର୍ଭରଶୀଳ, ଜଙ୍ଗଲକୁ ପ୍ରତ୍ୟେକ ଦିନ ଯାଇଥାନ୍ତି ଏବଂ ଜଙ୍ଗଲ ଉପରେ ସେମାନେ ନିର୍ଭରଶୀଳ ରହିଥାନ୍ତି, ଜଙ୍ଗଲକୁ ନେଇ ଚଳିଥାନ୍ତି, ଯେଉଁଥିପାଇଁ କି ସେମାନଙ୍କ ମନରେ ଭୟ ମଧ୍ୟ ରହିଛି ଯଦି ଏ ନରହନ୍ତା ଦନ୍ତାକୁ ଏଠାରେ ଛଡ଼ାଯାଏ ତେବେ ଆମେ କିଭଳି ଚଳିବୁ ଏବଂ ଏଠି ମଧ୍ୟ ଏ ଦନ୍ତା ଅନେକ ଜୀବନ ନେବ, ଜୀବନ ହାନି ହେବ, ଯାହାକୁ ନେଇ ସେମାନେ ମଧ୍ୟ ଭୟଭୀତ। ସେଥିପାଇଁ ସେମାନେ ବିରୋଧ କରିଛନ୍ତି ଯେ ଏ ଦନ୍ତାକୁ ଏଠି ଛଡ଼ା ନଯାଉ, ଅନ୍ୟତ୍ର ଛଡ଼ାଯାଉ। କାହିଁକିନା ଗତକାଲି ଯେତେବେଳେ ଏ ଦନ୍ତାକୁ ଟ୍ରାଙ୍କୁଲାଇଜ୍ କରାଯାଇଥିଲା, ଦୀର୍ଘ 3 ବର୍ଷ ଧରି ଏ ଦନ୍ତା ଆତଙ୍କ ରଚିଥିଲା, 10ଟି ଜୀବନ ନେଇଛି, ଦୁଇ ଦୁଇ ଥର ତାକୁ ଟ୍ରାଙ୍କୁଲାଇଜ୍ କରିବା ପରେ କାଲି କାବୁ କରାଯାଇଥିଲା ଏବଂ କାବୁ କରାଯାଇ ତାକୁ କରଞ୍ଜିଆ ଅଣାଯାଇଛି ସାତକୋଶିଆରେ ଛାଡ଼ିବା ପାଇଁ, କିନ୍ତୁ ବିରୋଧ କରୁଛନ୍ତି ଲୋକମାନେ, ଯେଉଁଥିପାଇଁ କି ତାକୁ ବର୍ତ୍ତମାନ ରଖାଯାଇଛି ସେଇ ଗାଡ଼ି, ଯେଉଁ ସ୍ୱତନ୍ତ୍ର ଐରାବତ ଗାଡ଼ି ରହିଛି ସେଇଥିରେ ହିଁ ସୁରକ୍ଷିତ ଭାବରେ ରହିଛି ଦନ୍ତା।